ସାଙ୍ଗମାନେ, ମୁଁ ବହୁତ ଦିନ ପରେ ବାହାରିଛି ମୋ ଭଉଣୀ ଘରକୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ମୁଁ ଶାଢୀ ପିନ୍ଧିକି ବାହାରିଲାଣି, ଏ ଲୋକଟା କିନ୍ତୁ ଏପର୍ଯ୍ୟନ୍ତ ବାହାରି ପାରୁନି। ପୁଣି ସାଙ୍ଗମାନେ, ଏ ଶାଢୀ ସହିତ ମୁଁ କଣ ମେକଅପ୍ ନେବି, କଣ ମେକଅପ୍ ନେବି, ମୋ ମୁଣ୍ଡ ଘୁରେଇ ଗଲାଣି। ୟାଙ୍କୁ ଗୋଟେ ପଚାରୁଛି କଣ ମେକଅପ୍ ନେବି କୁହ କୁହ ବୋଲି, ସେ ଖଟ ଉପରେ ଗୋଟେ ଖୁଣ୍ଟା ମାକଡ଼ ଭଳିଆ ବସିଛନ୍ତି। ନା, ଆଙ୍କ ଦ୍ୱାରା କିଛି ହବନି, ମତେ ଗୋଟେ କଣ କରିବାକୁ ପଡିବ। ଆଉ ଅಯ್ୟୋ, ତମ ଦ୍ୱାରା ତ ଖଡ଼ା ସିଝିଲାଣି। ଆ ଭିତରୁ ଗୋଟେ ଚୁଜ୍ କଲ। ମୋ ହଜିଲା ଆ ଭିତରୁ ଚୁଜ୍ କଲେ ରୋଜ ଗୋଲ୍ଡ। ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଏବେ ଅଛି ଫେସେସ୍ କାନାଡାର ତିନିଟା ମ୍ୟାଜିକାଲ ପ୍ରଡକ୍ଟ। ଦେଖନ୍ତୁ, ମୁଁ ଏ ତିନିଟା ପ୍ରଡକ୍ଟରେ କେମିତି ମେକଅପ୍ ନଉଛି। ଏଇଠି ମୁଁ ପ୍ରଥମେ ନଉଛି ଫେସେସ୍ କାନାଡାର ରୋଜ ଗୋଲ୍ଡ ଷ୍ଟ୍ରୋବ୍ କ୍ରିମ୍, ଯୋଉଥିରେ ଅଛି shea butter and hyaluronic acid। All day hydration ରଖିବା ସହିତ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରେ। ଆଉ ଏଠି ମୁଁ ଫାଉଣ୍ଡେସନ ସହିତ ଷ୍ଟ୍ରୋବ୍ କ୍ରିମ୍ କୁ ମିକ୍ସ କରିକି ଆପ୍ଲାଏ କରୁଛି। ଏଥିରେ ଅଛି ଫାଉଣ୍ଡେସନ ଆଉ SPF 30, ସନ୍ ରୁ ପ୍ରୋଟେକ୍ଟ ଦବ। ଆଉ ହଁ, ଏଥିରେ ଥିବା ମଇଶ୍ଚରାଇଜର 24 ଆୱାର ଆପଣଙ୍କୁ ହାଇଡ୍ରେସନ ରଖିବା ସହିତ ବିଲ୍ଡେବୁଲ କଭରେଜ ଦବ। ନେକ୍ସଟ ମୁଁ ୟୁଜ କରୁଛି ମୋର ଫେଭରେଟ କମ୍ଫି ମ୍ୟାଟ୍ ୱାଓ ଲିପଷ୍ଟିକ୍। ଏଇଟା ମୋର ବହୁତ ପସନ୍ଦ।
ୟାର ସେଡ୍ ହେଉଛି ପ୍ଲମ୍ ପ୍ୟାସନ୍।
ଏଇଟା ଲଙ୍ଗ ଲାଷ୍ଟିଂ ଆଉ ଲାଇଟ୍ ୱେଟ୍ ହେବା ସହିତ କମ୍ଫର୍ଟେବୁଲ ଏବଂ ଟ୍ରାନ୍ସଫର ପ୍ରୁଫ୍ ମଧ୍ୟ। ଦେଖନ୍ତୁ, ମୋ ହାତରେ ଜମା ବି ଲାଗୁନି। ମତେ ତ ଏ ସେଡ୍ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆକୁ I shadow ଆଉ ବ୍ଲସର ହିସାବରେ ୟୁଜ କରିନେଇଛି। ଆଉ ଲାଷ୍ଟରେ ସାଙ୍ଗମାନେ, ଟିକେ ଏକ୍ସଟ୍ରା ଗ୍ଲୋ ପାଇଁ ଷ୍ଟ୍ରୋବ୍ କ୍ରିମ୍ କୁ ଆପ୍ଲାଏ କରିନେଲି। ସାଙ୍ଗମାନେ, ମୋ ଶାଢୀ ଆଉ ମେକଅପ୍ ସହିତ ଏ ଜୁଏଲାରୀଟା କେମିତି ଲାଗୁଛି ଆପଣମାନେ କହିବେ। ଏସବୁ ସାଇଡ୍ରୁ ଏ ପ୍ରଡକ୍ଟ ଗୁଡ଼ିକ ଆପଣମାନେ କିଣିପାରିବେ, ନଚେତ ମୁଁ ଉପରେ ଟ୍ୟାଗ କରି ରଖିଛି, ଆପଣ କ୍ଲିକ୍ କରିକି ଅର୍ଡର କରିପାରିବେ। ଆରେ ହେ, ଲୋକଟି କୁଆଡ଼େ ଗଲା? ମୁଁ ଆକୁ ଦେଖିକି ଏଇଟା ନିଅ, ପିନ୍ଧିକି ଜଲ୍ଦି ବାହାର, ଆମ ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ହେଇଯିବ।
ହଁ, ଆଉ ତାହେଲେ ବଢିଆ ହେଲା। କଣ ମେକଅପ୍ ନେଇଛ ବେ? ମୁଁ ତ ପୁରା ଟେରା ହେଇଗଲାଣି ତମକୁ ଦେଖିକି। ଯେତେବେଳେ ଆଜ୍ଞା ଏମିତି ପୁରା ରେଡି ହେଇକି ଆମେ ବାହାରି ପଡିଲୁ, ଆଗ ଦି ଚାରିଟା ସେଲ୍ଫି ନିଆଯିବ। ଭଉଣୀ ଘର ପଛରେ ଥାଉ। ଆଉ ଗୋଟେ କେତେ କଷ୍ଟରେ ଜୁଏଲାରୀ ଫୁଏଲାରୀ ପିନ୍ଧା ହେଇଛି, ଶାଢୀ ଫାଢୀ ପିନ୍ଧା ହେଇଛି କଷ୍ଟ କରିକି।
ବହୁତ କହୁଛ।
ଏ ବାହାର ବାହାର ଯିବା।
ସାଙ୍ଗମାନେ, ମୋ ଭଉଣୀ ଘରେ କଣ ମଜାମସ୍ତି କଲୁ ଦେଖିବେ ନେକ୍ସଟ ଭିଡିଓରେ।